Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023 ସାମାଜିକ ବିଜ୍ଞାନ ଦ୍ୱିତୀୟ ପତ୍ର, ମାନେ ସବଜେକ୍ଟିଭ ପ୍ରଶ୍ନପତ୍ର ସେଟ୍ ଏ କପିରାଇଟ୍ ଅଷ୍ଟା ତରଫରୁ ଆସିଥିବା ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଚାଲ ପିଲାମାନେ, ସମସ୍ତେ କ'ଣ କର ଦେଖ, ସମସ୍ତେ କ'ଣ କର, ଲାଇକ୍ କର। 4K target ରଖୁଛି, 4K like କର ଏବଂ ସବୁ ପିଲା ଗୁଡ଼ାକ କ'ଣ କର, ସେୟାର କର। ତୁମେ ଆସୁଛ, ସେୟାର କରୁନ ପିଲାମାନେ, ସମସ୍ତେ ସେୟାର କର। ଏବଂ 70K subscriber ବହୁତ ପାଖାପାଖି ହେଇଗଲାଣି। ସମସ୍ତେ ଟ୍ରାଏ କର 70K subscriber କରିବା ପାଇଁ। ଚାଲ, ବେଶୀ ସମୟ ନକରି ତୁମେ ଚାଲ କ୍ୱେଶ୍ଚନ୍ର ଡିସ୍କସନ୍ କରିବା। କିନ୍ତୁ ଗୋଟେ କଥା କହୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖ, ବୁଝେଇ ବୁଝେଇ ତୁମକୁ କହିବି ପିଲାମାନେ। ଯେଉଁଟା ତୁମେ ଦେଖ, ତୁମର ଅଛି, ତୁମର ଭୂଗୋଳ ପ୍ରଶ୍ନ କ'ଣ ଅଛି ଦେଖ। ଭାରତକୁ ଏକ ଉପମହାଦେଶ ଆଖ୍ୟା ଦିଆଯିବାର କାରଣ ଗୁଡ଼ିକ ଲେଖ। ଭାରତକୁ କାହିଁକି ଉପମହାଦେଶ କୁହାଯାଏ? କିମ୍ବା ହିମାଳୟ ପର୍ବତମାଳାର ସୃଷ୍ଟି ସମ୍ପର୍କିତ ଆଲୋକପାତ କର। ଡିସ୍କସନ୍ କରିଦେଉଛି ପିଲାମାନେ, ଦେଖ ତୁମର ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମକୁ ପଢ଼ିବାକୁ ପଡ଼ିବ ନାହିଁ। ପୃଥିବୀ ଅନେକ ପ୍ରାଚୀନ ସଭ୍ୟତା ସମ୍ପନ୍ନ ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ବହୁତ ସାରା ଦେଶ ଅଛି, ଭାରତ ସେଥିମଧ୍ୟରୁ ଅନ୍ୟତମ। ଏହା ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ଦେଶମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଭାରତ ହେଉଛି ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଆମର ଯେଉଁ ଅଛି ସମ୍ବିଧାନ, ସବୁଥିରୁ ହାଇଏଷ୍ଟ ପିଲାମାନେ, ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତର ଜନସଂଖ୍ୟା ପ୍ରାୟ 100 କୋଟି। ପିଲାମାନେ, 121 ଲେଖିବ ନାହିଁ, ତାହା ତୁମର ଡେଭଲପ୍ ହେଇଗଲାଣି। ତାହା କେତେ ହେଇଗଲାଣି? ତୁମେ ଲେଖିବ କେତେ? 140 କୋଟି ଲେଖିବ, ହେଲା। 140 କୋଟିରୁ ଉର୍ଦ୍ଧ୍ୱ ଏବଂ ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ଦ୍ୱିତୀୟ ସ୍ଥାନ। ଭୁଲ, ବର୍ତ୍ତମାନ ବିଶ୍ୱରେ ଭାରତ ଅଛି କେତେ? ପ୍ରଥମ ସ୍ଥାନ। ଚୀନକୁ ପଛେଇ ଦେଲାଣି, ପ୍ରଥମ ସ୍ଥାନ ଅଧିକାର କରିଛି। ନାନାବିଧ ପ୍ରାକୃତିକ ବୈଚିତ୍ର୍ୟର ପରିପୂର୍ଣ୍ଣ ଭାରତର ଜଳବାୟୁ ଏବଂ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଅଧିକନ୍ତୁ ଭାରତରେ ସୁଉଚ୍ଚ ପର୍ବତ ଶ୍ରେଣୀ ମାଳଭୂମି ରହିଛି। କ'ଣ ରହିଛି? ପର୍ବତ ଗୁଡ଼ାକ ରହିଛି, ମାଳଭୂମି ଗୁଡ଼ାକ ରହିଛି, ଘନ ଅରଣ୍ୟ ଗୁଡ଼ାକ ରହିଛି, ଅସଂଖ୍ୟ ନଦୀ ଗୁଡ଼ାକ ରହିଛି, ଏଗୁଡ଼ାକ ସବୁ ରହିଛି, ଲେଖିବ। ତାପରେ ଦେଖ, ଆମ ଦେଶରେ ବିଭିନ୍ନ ଭାଷାଭାଷୀ ଅଛନ୍ତି। ଉତ୍ତର ଭାରତକୁ ଗଲେ ତୁମେ ପାଇବ ହିନ୍ଦୀ ଭାଷା। ତାପରେ ତୁମର ଦକ୍ଷିଣ ଭାରତକୁ ଗଲେ ପାଇବ ତୁମର ତାମିଲ, ତେଲୁଗୁ, କନ୍ନଡ଼ ଭାଷା। ଆମ ପୂର୍ବ ଭାରତକୁ ଆସିଲେ ତୁମେ ଦେଖିବ ବଙ୍ଗାଳୀ, ଓଡ଼ିଆ ଭାଷା ଏବଂ ପଶ୍ଚିମ ଆଡ଼କୁ ଗଲେ ତୁମର ରାଜସ୍ଥାନ, ମଧ୍ୟପ୍ରଦେଶ ମରାଠୀ ଭାଷା ଦେଖିବ। ଏଭଳି ଭାବେ ତୁମେ ଲେଖିବ। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ ମଧ୍ୟ ଅଲଗା ଅଲଗା ସବୁ ରାଜ୍ୟର। ତୁମେ ଉତ୍ତର ଭାରତକୁ ଗଲେ ତୁମେ ଦେଖିବ ପଞ୍ଜାବୀମାନେ ଅନ୍ୟ ଡ୍ରେସ୍ ପିନ୍ଧିଥାନ୍ତି, ଆମେ ଓଡ଼ିଆ ଅନ୍ୟ ଡ୍ରେସ୍ ପିନ୍ଧିଥାନ୍ତୁ, ତାମିଲନାଡ଼ୁ ବାଲେ ତୁମର ଅନ୍ୟ ପୋଷାକ ଗୁଡ଼ାକ ପିନ୍ଧିଥାନ୍ତି। ଏଭଳି ତୁମେ ଲେଖିବ। ଏସବୁ ଦେଖିବା, ଏହିସବୁ ହେଉଛି ସେଥିପାଇଁ ଭାରତକୁ ଉପମହାଦେଶ କୁହାଯାଇଥାଏ। ବୁଝିପାରିଲ? ତାପରେ ଦେଖ, ତୁମର ଭୂମିକମ୍ପ କ'ଣ? 4 ନମ୍ବର ଖ ପ୍ରଶ୍ନ ଦେଖ, ଭୂମିକମ୍ପ କ'ଣ? ଏହା ପାଇଁ କି ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ? କିମ୍ବା ବ୍ରହ୍ମପୁତ୍ର ନଦୀ ସମ୍ବନ୍ଧରେ ଲେଖ। କିମ୍ବା ତୁମେ କ'ଣ ଲେଖିବ? ଆମେ କେଉଁ ପ୍ରଶ୍ନର ଆନ୍ସର୍ଟି ଆଣିଛି ମୁଁ ଦେଖ, ତୁମର ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି କ'ଣ? ଦେଖ, କାହିଁକି ଏଇଟା ସର୍ଟ ହେବ, ତୁମେ ଲେଖିବା ପାଇଁ ବୁଝିପାରିବ। ବ୍ରହ୍ମପୁତ୍ର ନଦୀ ତିବ୍ବତର ମାନସରୋବର ହ୍ରଦରେ ପୂର୍ବ ଦିଗରେ ସିନ୍ଧୁ ସତଲେଜ ନଦୀର ଉତ୍ପତ୍ତି ସ୍ଥଳଠାରୁ ଅନତି ଦୂରରେ ଉତ୍ପତ୍ତି ଲାଭ କରିଛି। ବ୍ରହ୍ମପୁତ୍ର କେଉଁଠାରେ ଅଛି ତୁମର? ତିବ୍ବତର। ଦେଖ, ଭାରତ ଧରିଦିଅ, ଇଏ ହେଉଛି ତୁମର ଭାରତ ମାନଚିତ୍ର। ଧରିନିଅ ପିଲାମାନେ, ଏ ସରି ପିଲାମାନେ, କାଟି ଦେଉଛି ଭଲ ଭାବରେ। ଦେଖ, ତୁମର ଇଏ ହେଉଛି ତୁମର ଭାରତ ମାନଚିତ୍ର ଏବଂ ମାନଚିତ୍ର ମଧ୍ୟ କାଟିକି ତୁମେ ବୁଝେଇ ପାରିବ। ଦେଖ, ଇଏ ତୁମର ଧରିଦିଅ, ଏଇ ଗୋଟେ ତୁମର ଭାରତ ମାନଚିତ୍ର। ତିବ୍ବତ କେଉଁଠାରେ ଅଛି? ତିବ୍ବତ ତୁମର ଏଠାରେ ଅଛି। ତିବ୍ବତର ମାନସରୋବର ହ୍ରଦରେ ଏହି ମାନସରୋବର ଆସିଛି। ଯେଉଁ ପୂର୍ବ ଦିଗରେ ସିନ୍ଧୁ ଅଛି, ତୁମର ଏଠାରେ ଯେଉଁ ସିନ୍ଧୁ ଅଛି, ଏ କାଟିଦେଲେ ତୁମର ଏଠାରେ ସିନ୍ଧୁ ଅଛି। ଏହି ସିନ୍ଧୁରେ କ'ଣ ସତଲେଜ ନଦୀର ଉତ୍ପତ୍ତି ଠାରୁ ଅନତି ଦୂରରେ ସେ ବ୍ରହ୍ମପୁତ୍ର ନଦୀ କେଉଁଠାରେ ଅଛି ତୁମର? ଏଠାରେ ତୁମର ବ୍ରହ୍ମପୁତ୍ର ନଦୀ ପାଇଛି। ଏହା ସିନ୍ଧୁ ନଦୀ ଠାରୁ ସାମାନ୍ୟ ଅଧିକ ଦୀର୍ଘ। ସିନ୍ଧୁ ନଦୀ ଠାରୁ ବଡ଼ ହେଉଛି ତୁମର ବ୍ରହ୍ମପୁତ୍ର ନଦୀ। ପୁରା ସମ୍ପୂର୍ଣ୍ଣ ଏଭଳି ଲେଖିବ। 4ରୁ 4 ମାର୍କ କାଟିବା ପାଇଁ କୌଣସି ଟିଚର ତୁମକୁ କାଟି ପାରିବେ ନାହିଁ। 4ରୁ 4 ମାର୍କ ଦେବା ପାଇଁ ସମସ୍ତେ ବାଧ୍ୟ ହେବେ, ଯଦି ମୁଁ ଏପରି କହୁଛି, ତୁମେ ଯଦି ଲେଖିଲ। ଏହା ପୂର୍ବ ଦିଗରେ ହିମାଳୟ ସହ ସମାନ୍ତରାଳ ଭାବେ ପ୍ରଭାବିତ ହୋଇ ଭାରତର ବାହାରେ ଅନେକ ଦୂର ଗତି କରି ଅରୁଣାଚଳ ପ୍ରଦେଶ, ତାପରେ ତୁମର କ'ଣ ରହିଲା, ନାମଚେ ରୁଆଠାରେ, ତାପରେ ଭାରତର ଭିତରକୁ ପ୍ରବେଶ କରି ଏଠାରେ ବ୍ରହ୍ମପୁତ୍ର ନଦୀ ନାମ ହେଉଛି ଦିହାଙ୍ଗ। ସବୁବେଳେ ଲେଖିବ କ'ଣ? ଦିହାଙ୍ଗ। ବ୍ରହ୍ମପୁତ୍ର ନଦୀର ନାମ ହେଉଛି କ'ଣ? ଦିହାଙ୍ଗ। ତାପରେ ବ୍ରହ୍ମପୁତ୍ର ତିବ୍ଦତରେ ସାମ୍ପୋ। ସାମ୍ପୋ କ'ଣ? କେଉଁ ଦେଶର ରାଜଧାନୀ ସାମ୍ପୋ?
ସାମ୍ପୋ ତାର ବାଂଲାଦେଶରେ ଯମୁନା ନାମରେ ପରିଚିତ। ବ୍ରହ୍ମପୁତ୍ରକୁ ତିବ୍ବତରେ ସାମ୍ପୋ ବୋଲି କୁହାଯାଏ। ଯେଭଳି ଗଙ୍ଗା ନଦୀକୁ ବାଂଲାଦେଶରେ ପଦ୍ମା ବୋଲି କୁହାଯାଏ, ସେଭଳି ତୁମର ତିବ୍ବତରେ ସାମ୍ପୋ କୁହାଯାଏ ଏବଂ ବାଂଲାଦେଶରେ ବ୍ରହ୍ମପୁତ୍ରକୁ ଯମୁନା ବୋଲି କୁହାଯାଇଥାଏ। ଦିବାଙ୍ଗ, ଲୋହିତ, କେଲୁଳା ଆଦି ହେଉଛି ଏହାର ଉପନଦୀ। ପ୍ରତିବର୍ଷ ବର୍ଷା ଋତୁରେ ବ୍ରହ୍ମପୁତ୍ର ନଦୀ ପ୍ରବଳ ବନ୍ୟା ଆସିଥାଏ। ପୃଥିବୀ ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପ ହେଉଛି ମାଜୁଲି ଦ୍ୱୀପ, ଏହି ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ପୃଥିବୀର ସବୁଠାରୁ ବଡ଼ ନଦୀ, ପୃଥିବୀର ସବୁଠାରୁ ବଡ଼ ନଦୀ କ'ଣ ହେଉଛି? ସେଇଟା ହେଉଛି ମଧ୍ୟସ୍ଥ ଦ୍ୱୀପ ହେଉଛି କ'ଣ? ମାଜୁଲି ଦ୍ୱୀପ, ଯେଉଁଟାକି ସବୁଠାରୁ ବୃହତ୍ ଦ୍ୱୀପ ପୃଥିବୀର, ଯେଉଁଟା ତୁମର ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ତାପରେ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଭାରତର ପ୍ରମାଣ ସମୟ କହିଲେ କ'ଣ ବୁଝ କିମ୍ବା ଆଗ୍ନେୟ ଉଦ୍ଗୀରଣ ଯୋଗୁଁ କେଉଁ କେଉଁ ସମସ୍ୟା ସୃଷ୍ଟି ହୁଏ? ଦେଖ, ଆଗ୍ନେୟ ଉଦ୍ଗୀରଣ କହିଲେ କ'ଣ ବୁଝ, ଏହା ଫଳରେ କ'ଣ କ'ଣ ସୃଷ୍ଟି ହୋଇଥାଏ? ଆଗ୍ନେୟ କ'ଣ ପ୍ରଶ୍ନ କ'ଣ କହିବେ ତୁମର? ଆଗ୍ନେୟ ଉଦ୍ଗୀରଣ ଯୋଗୁଁ କେଉଁ କେଉଁ ସମସ୍ୟା ଗୁଡ଼ାକ କେବଳ ଲେଖିବା। ଦେଖ, ଆଗ୍ନେୟ ଉଦ୍ଗୀରଣ ସମୟରେ ପ୍ରାଣୀ ଓ ଉଦ୍ଭିଦ ଜଗତ ବିପଦ ପଡ଼ିଥାଏ। ପ୍ରାଣୀମାନଙ୍କ ଉପରେ ବିପଦ ପଡ଼ିଥାଏ, ଉଦ୍ଭିଦମାନଙ୍କୁ ମଧ୍ୟ ବିପଦ ପଡ଼ିଥାଏ। ଆଗ୍ନେୟ ଉଦ୍ଗୀରଣ ତୁମର ମାଗମା ବାହାରିବ, ଲାଭା ଗୁଡ଼ିକ ବାହାରିବ, ଯାହାଫଳରେ ମଣିଷ ଉଦ୍ଭିଦମାନଙ୍କୁ କ୍ଷତି କରିଥାଏ। ତାପରେ ଦୃଶ୍ୟତା ହ୍ରାସ ପାଇବା ଦ୍ୱାରା ରେଳ, ସଡ଼କ, ବିମାନ ପରିବହନ ବିପଦ ହୋଇଥାଏ। ଦେଖାଯାଏ ନାହିଁ। ଯେତେବେଳେ ଆଗ୍ନେୟ ଉଦ୍ଗୀରଣ ହେବ, ତୁମର ମାଗମାରୁ ଯେତେବେଳେ ବାହାରିବ ନିଆଁ ଗୁଡ଼ିକ, ତୁମର କ'ଣ ହେବ ସେଟା ତ ରେଳ ଗାଡ଼ି, ଶଗଡ଼, ବିମାନ ଦେଖାଯିବ ନାହିଁ, ଧୂଆଁ ପରିପୂର୍ଣ୍ଣ ହେଇଯିବ। ତାପରେ ନଦୀ ଓ କେନାଲରେ ଜଳ ପ୍ରବାହ ଅବରୋଧ ହେବା ଫଳରେ ବନ୍ୟା ସୃଷ୍ଟି ହେବ, ବନ୍ୟା ବି ସୃଷ୍ଟି ହେଇଯିବ। ଶ୍ୱାସ ରୋଗ ହେବ, ଚକ୍ଷୁ ପ୍ରଦାହ ହେବ, ବୃଷ୍ଟି ବୃଦ୍ଧି ପାଇ ହେବ, ବିଭିନ୍ନ ପ୍ରକାର ରୋଗ ଗୁଡ଼ାକ ହେବ। ବୁଝିପାରିଲ? ତାପରେ ତୁମର ଅର୍ଥନୀତିରେ କ'ଣ ଦେଇଛି ଦେଖ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବିଷୟରେ ସମ୍ୟକ ଧାରଣା ଦିଅ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଲେଖିବ, ନଚେତ୍ କିମ୍ବା କ'ଣ ଦେଇଛି ତୁମର? ବୀମା ବ୍ୟବସ୍ଥା ଦେଶର ଅର୍ଥ ବ୍ୟବସ୍ଥାକୁ କିପରି ସୁଦୃଢ଼ କରୁଛି? ବୀମା ବ୍ୟବସ୍ଥା। ମୁଁ ତୁମର କ'ଣ ଆଣିଛି ପିଲାମାନେ? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ସମ୍ୟକ ଧାରଣା ଦିଅ। ଦେଖ, ତିନୋଟି ପ୍ରଶ୍ନ ଅଛି। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବା କ୍ୟାପିଟାଲ, ଯେଉଁ କ୍ୟାପିଟାଲ କୁହାଯାଏ, ପୁଞ୍ଜି କହିଲେ କ'ଣ ତୁମର କ୍ୟାପିଟାଲ ହେଲା, ବ୍ୟବସ୍ଥା ସମ୍ବଳର ମାଲିକ ଏବଂ ପରିଚାଳକ ବ୍ୟକ୍ତିବିଶେଷ ହୋଇଥାନ୍ତି। ବଜାର ଶକ୍ତି ଅନୁସାରେ ଏବଂ ସର୍ବାଧିକ ଲାଭ ଆଶାରେ ଉତ୍ପାଦନର ନିଷ୍ପତ୍ତି ଦିଆଯାଏ। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ପଶ୍ଚିମ ୟୁରୋପୀୟ ଦେଶ ସମୂହ ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହି ଉଦାହରଣଟି ଦେବ। ଯୁକ୍ତରାଷ୍ଟ୍ର ଆମେରିକା ହେଲା, ଜାପାନ ହେଲା, ପଶ୍ଚିମ ୟୁରୋପ ହେଲା। କାହିଁକି ଆମ ଭାରତ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏଇଗୁଡ଼ାକ ପଏଣ୍ଟ ଗୁଡ଼ାକ ଦେଇକି ତାକୁ ନିଶ୍ଚୟ ଦେଖାଇବା ପାଇଁ ଚେଷ୍ଟା କରିବ। ସେଥିପାଇଁ we proud ଲେଖିବ କ'ଣ ତୁମେ? ପ୍ରାଉଡ଼ ଅଫ୍ ଇଣ୍ଡିଆ ବୋଲି ତୁମେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଲେଖିବ। ଇଣ୍ଡିଆ ପ୍ରତି ତୁମର ଯେତେ ପ୍ରେମ ଅଛି ଦେଖିବା। ତାପରେ ଦେଖ, ପୁଞ୍ଜିବାଦୀ ଲେଖିଲ, ସମ୍ବଳ ମାଲିକ ପରିଚାଳନା କରିଥାଏ, ଲେଖି ସାରିଲ। ତାପରେ ଭାବର ଏବଂ ତରାଇ ପାର୍ଥକ୍ୟ ଲେଖିବ କିମ୍ବା ଛତ୍ରାକୃତି ନଦୀ ବିନ୍ୟାସ ଏବଂ ଆୟତାକୃତି ନଦୀ ବିନ୍ୟାସ। ଚାଲ, ମୁଁ ତୁମର କ'ଣ ଆଣିଛି ଦେଖିବା। ଭାବର ଏବଂ ତରାଇ। ଏହା ଶିବାଳିକ ସହ ସମାନ୍ତରାଳ ଭାବରେ 8-16 କିଲୋମିଟର। ତୁମ ଶିବାଲିକ ସହ କେତେ କିଲୋମିଟର ଅଛି? 8ରୁ 16 କିଲୋମିଟର ଅଛି ପ୍ରସ୍ଥ ଅଞ୍ଚଳ। କିନ୍ତୁ ଏହା କ'ଣ? ସନ୍ତସନ୍ତିଆ ଅଞ୍ଚଳ। ତୁମର ତରାଇରେ ଦକ୍ଷିଣରେ କ'ଣ ଅଛି? ସନ୍ତସନ୍ତିଆ ଅଞ୍ଚଳ ହେଲା। ତାପରେ ଦେଖ, ଏହା ଅଞ୍ଚଳରେ କେବଳ ଉପଳ ଖଣ୍ଡମାନ ଜମା ହୋଇଥାଏ। ଉପଳ ଖଣ୍ଡମାନ ମନେ ରଖ। ଏହା ଘନ ଜଙ୍ଗଲ ଏବଂ ବନ୍ୟଜନ୍ତୁରେ ପରିପୂର୍ଣ୍ଣ। ତୁମର ବନ୍ୟଜନ୍ତୁ କେଉଁଠାରେ ଅଛି? ତୁମର ତରାଇରେ ବନ୍ୟଜନ୍ତୁ ଗୁଡ଼ାକ ରହନ୍ତି। ଏହି ଅଞ୍ଚଳରେ ଛୋଟ ଛୋଟ ନଦୀ ରହିଛି। ଏହି ଅଞ୍ଚଳରେ କ'ଣ ଜଙ୍ଗଲ ସଫା କରାଯାଇ କୃଷି କାର୍ଯ୍ୟ କରାଯାଇଲାଣି ଏବେ, ବୁଝିପାରିଲ? ଜଙ୍ଗଲ କାଟିବା କେତେ ତାମାନେ ଅଧିକ ଲୋକ କାଟି ବସିଲେଣି। କାରଣ ଦର୍ଶାଅ। ହିମାଳୟ ପର୍ବତ ଶ୍ରେଣୀକୁ ଏକ ତରୁଣ ଇଙ୍ଗିତ ପର୍ବତମାଳା କୁହାଯାଏ, କାରଣ? କିମ୍ବା ତୁମର ଡେକାନ ଟ୍ରାପ୍ ଅଞ୍ଚଳରେ କୃଷ୍ଣମୃତ୍ତିକା ଦେଖାଯାଏ କାହିଁକି? ଦେଖ, ମୁଁ ତୁମର ଡେକାନ ଟ୍ରାପ୍ ଆଣିଥିବି ହେଲା। ଦେଖ, ଡେକାନ ଟ୍ରାପ୍ ଅଞ୍ଚଳରେ କୃଷ୍ଣମୃତ୍ତିକା ଦେଖାଯାଏ କାରଣ ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ପଶ୍ଚିମ ଭାଗରେ ଲାଭା ଉଦ୍ଗୀରଣ ଦ୍ୱାରା ଗଠିତ। ଦକ୍ଷିଣ ଯେଉଁ ଆମ ଦକ୍ଷିଣ ମାଳଭୂମି ଗୁଡ଼ାକ ଯେଉଁ ଅଛି, ଦକ୍ଷିଣାତ୍ୟ ମାଳଭୂମି ଗୁଡ଼ାକ, ତା ଗୁଡ଼ାକ ଲାଭା। ତେଣୁ ଏହା ଶିଲା ଆଗ୍ନେୟ ଶିଲା। ଆଗ୍ନେୟ ଶିଲା ଦେଖିବାକୁ କିପରି? କଳା, ସେଥିପାଇଁ କୃଷ୍ଣ ମୃତ୍ତିକା। ଦେଖ ପିଲାମାନେ, ଦୀର୍ଘ ଦିନ ଧରି ଏହି ଶିଲା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ପରିବର୍ତ୍ତିତ ହୋଇ କୃଷ୍ଣ ମୃତ୍ତିକାରେ ସୃଷ୍ଟି ହୁଅନ୍ତି। ତେଣୁ ଡେକାନ ଟ୍ରାପ୍ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ। ମେନ୍ କାରଣ ହେଉଛି ତୁମର କ'ଣ? ତୁମର ଆଗ୍ନେୟ ଲାଭା ଏବଂ ଉଦ୍ଗୀରଣ ଦ୍ୱାରା ଗଠିତ। ତେଣୁ ଏ ଶିଲା ଅଗ୍ନେୟ ଶିଲା ହେଇଥାଏ। ତା ଚୂର୍ଣ୍ଣ ହେଇଯିବ। ଦେଖ, ଯେତେବେଳେ ଲାଭା ବାହାରିବ କ'ଣ ହେବ? ଲାଭା ବ୍ଲାକ୍ ବାହାରେ। ଯେତେବେଳେ ସଲିଡ୍ ହେଇଯିବ, କଠିନ ହେଇଯିବ, ତାହା କ'ଣ ହେଇଯିବ? ବ୍ଲାକ୍ ହେବ। ବ୍ଲାକ୍ ହେବା ପରେ ଯେତେବେଳେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ, ତାହା କୃଷ୍ଣ ମୃତ୍ତିକା ହେଇଯିବ। ଯେଉଁ କୃଷ୍ଣ ମାଟି ଯେଉଁ ଅଛି, କଳା ମାଟି ହେଇଯାଇଥାଏ। ଅଣୁ ଆନୁଷ୍ଠାନିକ ଋଣ, ଆନୁଷ୍ଠାନିକ ଋଣ।
କିମ୍ବା ଘରୋଇ କ୍ଷେତ୍ର ଓ ବୈଦେଶିକ କ୍ଷେତ୍ର। ଏହି ପ୍ରଶ୍ନଟି ତୁମକୁ ମୁଁ କ'ଣ କରିବି? ଟେଲିଗ୍ରାମ ଦେବି। ପିଲାମାନେ, ତୁମର ଏହି ପ୍ରଶ୍ନଟି ପାଇଲି ନାହିଁ, ମୁଁ ଟେଲିଗ୍ରାମରେ ଦେଇଦେବି। ଆଉ ଟେଲିଗ୍ରାମ ତୁମର ଡେସ୍କ୍ରିପସନ୍ ବକ୍ସରେ ଅଛି। ଟେଲିଗ୍ରାମ ବହୁତ ସାରା ପିଲା ପଚାରୁଛନ୍ତି, ଟେଲିଗ୍ରାମ କ'ଣ? ଟେଲିଗ୍ରାମ ଗୋଟେ ଆପ୍ଲିକେସନ୍। ତୁମେ ଯାଇକି ଟେଲିଗ୍ରାମ ତ ଖୋଲିକି ତୁମେ ମୋ ଯେଉଁ ଲିଙ୍କ୍ ଦେଇଛି, ତଳେ ଯେଉଁ ଲିଙ୍କ୍ ଲେଖା ହେଇଥିବ ଟେଲିଗ୍ରାମ ଲିଙ୍କ୍, ସମସ୍ତେ କ'ଣ କର? ଜଏନ୍ ହେଇଯାଅ। ତାପରେ ଦେଖିବା ଟିପ୍ପଣୀ, ଆବର୍ତ୍ତୀ ଜମା, ଜାତୀୟ ଆୟ। ତୁମେ କ'ଣ ଆବର୍ତ୍ତୀ ଜମା ଲେଖିପାରିବ କିମ୍ବା ଜାତୀୟ ଆୟ। ଜାତୀୟ ଆୟ ସହଜ, ଜାତୀୟ ଆୟ ତୁମ ପାଇଁ ଆଣିଛି। ଦେଖ, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦେଶରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ଜାତୀୟ ଆୟ କୁହାଯାଏ। ଏ ଥିଲା ତୁମର ଭୂଗୋଳ ଏବଂ ଅର୍ଥନୀତି ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ତୁମେ ଯଦି 4K like ଏବଂ 70K subscriber ପାଖାପାଖି କରିଦିଅ, ତାହେଲେ ମୁଁ ତୁମର ଇତିହାସ ଏବଂ ଭୂଗୋଳ ପ୍ରଶ୍ନପତ୍ରଟି ଆଣିବି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାବା। ଜୟ ହିନ୍ଦ, ଜୟ ଭାରତ।